ରାତି ପାହିଲେ ରଥଯାତ୍ରା, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଦେଖିବ ସାରା ବିଶ୍ୱ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି ତିନି ରଥ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅପେକ୍ଷାରେ ରହିଛି ରଥ। ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ସରୋଜ ମଲ୍ଲିକ ଏବଂ ସଂଗ୍ରାମ ଜେନା। ସରୋଜ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆସନ୍ତା କାଲି ପାଇଁ ପୁରୀକୁ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଦିଆଯାଇଛି। ଆଜି ମଧ୍ୟ ବର୍ଷା ଦିନସାରା ଲାଗି ରହିଛି ଏବଂ ରାତିରେ ମଧ୍ୟ ବର୍ଷା ହେଉଛି। ତ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି, ବଡ଼ଦାଣ୍ଡର କେଉଁ ସ୍ଥାନରେ ଅଛନ୍ତି, କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି? କାରଣ ଆସନ୍ତାକାଲି ବା ବର୍ଷକୁ ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଆସିବେ ଏବଂ ସେ ତାଙ୍କର ଜନ୍ମବେଦୀକୁ ଯିବେ।
ଦେଖନ୍ତୁ ବିଭୂତି, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ବର୍ଷା ତୁହାକୁ ତୁହା ହେଉଛି, କିନ୍ତୁ ତା ସତ୍ତ୍ୱେ ବି ବଡ଼ ଦାଣ୍ଡରେ ଭିଡ଼ ମଧ୍ୟ ପ୍ରବଳ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯେ ରଥ, ତିନି ରଥ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ ଦଣ୍ଡାୟମାନ ଏବଂ ଏପଟେ ମଧ୍ୟ ଭକ୍ତଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। କାରଣ ମହାପ୍ରଭୁ ରାତି ପାହିଲେ ଭାଇ ଭଉଣୀକି ସାଥିରେ ଧରି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନବଦିନାତ୍ମକ ଯାତ୍ରା ଆରମ୍ଭ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ପୁରାପୁରି ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭକ୍ତମାନେ ସୁରୁଖୁରୁରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯେହେତୁ ତୁହାକୁ ତୁହା ବର୍ଷା, ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଆଜି ତମାମ ତୁହାକୁ ତୁହା ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। ବର୍ଷାକୁ ମଧ୍ୟ ଭକ୍ତମାନେ ଭ୍ରୂକ୍ଷେପ କରିନାହାନ୍ତି। ଏବେଠାରୁ ମଧ୍ୟ ଭିଡ଼ ମଧ୍ୟ ଜମିବା ଧୀରେ ଧୀରେ ଆରମ୍ଭ ହୋଇଗଲାଣି ମନ୍ଦିର ସମ୍ମୁଖରେ ଏବଂ ଭକ୍ତମାନେ ଚାହିଁ ବସିଛନ୍ତି ଯେ କିଭଳି ରାତି ପାହିବ, ମହାପ୍ରଭୁଙ୍କର ରଥଯାତ୍ରାକୁ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତୁହାକୁ ତୁହା ବର୍ଷେ ସତ୍ତ୍ୱେ ମଧ୍ୟ କେହି ଭ୍ରୂକ୍ଷେପ କରୁନାହାନ୍ତି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଭକ୍ତମାନେ ଏବେ ବି ରଥ ବର୍ଷା ହେଉଛି, କିଏ ଓଦା ହେଇକି ମହାପ୍ରଭୁଙ୍କ ଆଡ଼ିକି ଚାହିଁ ବସିଛି, କିଏ ଛତା ଧରିକିରି ଘଣ୍ଟା। ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ସେଥିପାଇଁ ପୁରାପୁରି ଦେଖିବେ ବଡ଼ଦାଣ୍ଡ ଏବେଠାରୁ ମଧ୍ୟ ଯଦି କୁହାଯାଇପାରିବ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ବଡ଼ଦାଣ୍ଡରେ ଏବଂ କିଏ ଭଜନ ଗାଉଛି ବର୍ଷାରେ ଓଦା ହେଇକି, ତ କିଏ ମହାପ୍ରଭୁଙ୍କୁ ଜପୁଛି। ଏବଂ ଦେଖିପାରୁଥିବେ ଯେହେତୁ ରାତି ପାହିଲେ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହେଇଯିବ, ତ ଏବେ ବର୍ଷାରେ ମଧ୍ୟ ଭକ୍ତମାନେ ଏବେ ବି ଆସିବା ଆରମ୍ଭ କରିଦେଇଛନ୍ତି। ଏବଂ ଯେହେତୁ ପାଗ ଅନୁକୂଳ ଆସନ୍ତାକାଲି ରହିବ ଯାହା ପାଣିପାଗ ବିଭାଗ କହୁଛି, ସେଥିପାଇଁ ଆଶା କରାଯାଉଛି ଯେ ଚଳିତ ବର୍ଷ ଆହୁରି ରେକର୍ଡ ଭାଙ୍ଗିବ ଭକ୍ତଙ୍କର ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଆସନ୍ତାକାଲି ଅନୁଭବ ହେବ। ତ ସେ ଦୃଷ୍ଟିରୁ ପୁରା ପକ୍ଷରୁ କରାଯାଇଛି କିଭଳି ଭକ୍ତମାନେ ଆସିବେ, ପାର୍କିଂଠୁ ଆରମ୍ଭ କରିକିରି କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବେ ଏବଂ ମହାପ୍ରଭୁଙ୍କୁ କିଭଳି ଦର୍ଶନ କରିବେ ଏବଂ ରଥ ଟଣା କିଭଳି ସୁରୁଖୁରୁରେ ସମାପନ କରାଯିବ, ସେ ନେଇକି ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ଏ ବଡ଼ଦାଣ୍ଡର ଦୃଶ୍ୟ ଯେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଏ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଓଦା ହେଇକିରି ମଧ୍ୟ ରଥ ଆଡ଼କୁ ଚାହିଁ ବସିଛନ୍ତି, ଯେ ଭକ୍ତମାନେ ଚାହିଁ ବସିଛନ୍ତି ଯେ ମହାପ୍ରଭୁ କିଭଳି ରାତି ଜଲ୍ଦି ପାଇଯାଉ ଏବଂ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁ ଦାଣ୍ଡକୁ ଓହ୍ଲାଇ ଆସିବେ।
ସରୋଜ, କିଛି ପ୍ରତିକ୍ରିୟା ମିଳିପାରିବ କି?
କାରଣ ଦେଖିବେ ଥିଲେ ଯେ ଭକ୍ତମାନେ ଦର୍ଶନ କରିପାରୁନଥିଲେ।
ସରୋଜ ମଲ୍ଲିକ ଯାହା ଦୃଶ୍ୟ ଦେଖାଉଥିଲେ ବଡ଼ଦାଣ୍ଡରୁ ଯେ ବର୍ଷା ସତ୍ତ୍ୱେ ଭକ୍ତମାନେ ଛତା ଧରି ଦେଖୁଛନ୍ତି, ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ଆସନ୍ତାକାଲି ଯେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ, ସେତେବେଳେ ଅପେକ୍ଷାରତ ଅଛନ୍ତି ଭକ୍ତମାନେ। କଥା ହେଉଛି ଯେ ଯେହେତୁ ଆସନ୍ତାକାଲି ପୁରୀକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ତ ନିଶ୍ଚିତ ଭାବରେ ପୁରୀ ପ୍ରଶାସନ ତରଫରୁ ମଧ୍ୟ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ପମ୍ପ ସେଟ୍ ଲଗାଯିବ, ଯଦି ଅଧିକ ବର୍ଷା ହେଉଛି ତାହେଲେ ତାକୁ କିଭଳି ଭାବରେ ପାଣିକୁ, ବର୍ଷା ପାଣିକୁ ନିଷ୍କାସନ କରାଯିବ ବଡ଼ଦାଣ୍ଡରୁ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସଂଗ୍ରାମ ଜେନା ମଧ୍ୟ ଆମ ସହିତ ଲାଇଭ୍ ଅଛନ୍ତି। ସଂଗ୍ରାମ, ଆପଣ ବଡ଼ଦାଣ୍ଡର କେଉଁ ଅଞ୍ଚଳରେ ଅଛନ୍ତି ଏବଂ କ'ଣ ରହିଛି ପରିବେଶ?
ନିଶ୍ଚିତ ଭାବରେ ବିଭୂତି, ଇଏ ଦେଖୁଥିବେ ଆମେ ତିନି ରଥର ସମ୍ମୁଖରେ ଛିଡ଼ା ହେଇଛୁ, ଯେଉଁଠି ତିନି ରଥ ଇଏ ଯେଉଁ ବଡ଼ ଦାଣ୍ଡରେ ଅଛି, ଦଣ୍ଡାୟମାନ ଅଛି, ତାଳଧ୍ୱଜ ଅଛି, ସିଂହ ସିଂହଦ୍ୱାର ସାମ୍ନାରେ ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ତିନି ରଥ ଆଜି ବର୍ଷାରେ ଭିଜିଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେ କେତେବେଳେ ଆସିବେ ଏବଂ ଏ ପବିତ୍ର ରଥକୁ ତାଙ୍କ ସ୍ପର୍ଶ ପାଇଲେ ସତେ ଯେମିତି ଜୀବନ୍ତ ହୋଇଉଠିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଇଏ ଭାବାବେଗ ଆଗରେ ଆଜି ବର୍ଷା ହାର ମାନିଛି। ଇଏ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁ ହଜାର ହଜାର ଲକ୍ଷ ଲକ୍ଷ କଥାକୁ ଇଏ ଆସି ପହଞ୍ଚନ୍ତି ଏବଂ ସବୁଠାରୁ ବଡ଼ କଥା, ସେ ବର୍ଷାରେ ଭିଜି ଭିଜି ମଧ୍ୟ ସେ ଜଗନ୍ନାଥକୁ ଭକ୍ତିମୟ ପରିବେଶରେ ଖୋଜୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରି ବାହାରିବେ, ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କାରଣ ଏ ଭକ୍ତ ଏବଂ ଭଗବାନଙ୍କ ମିଳନ, ଇଏ ବର୍ଷର ଅପେକ୍ଷା, ଯେତେବେଳେ ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖିବେ, ଆଖିରେ ଆଖି ମିଶେଇବେ, କେତେ ଭାବପୂର୍ଣ୍ଣ ଭକ୍ତି ଝରି ପଡ଼ିବ। ତାକୁ ନେଇ ମଧ୍ୟ ଅନେକ ସ୍ଥାନରୁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। सर, आप कहाँ से आए हैं और ये जगन्नाथ जी की रथ यात्रा आपको किस तरह का पता चलता है कि और जगन्नाथ जी के बारे में क्या क्या पता है आप?
सर, मेरा नाम दीपक कामले है। मैं मुंबई महाराष्ट्र से आया हूँ। जगन्नाथ जी की इस दिव्य भव्य यात्रा का अनुभव लेने के लिए मुझे आज किसी भी हद से यहाँ पे आना था और मैं आया हूँ, इसका आनंद ले रहा हूँ। इतनी अति दिव्य भव्य है कि इसकी जितनी भी प्रशंसा की जाए उतनी कम है और मैं जगन्नाथ जी का बहुत बहुत आभारी हूँ। जय जगन्नाथ।
ये रथ यात्रा पहली बार आए कि पहले से भी कभी आए थे?
सर, मैं ये पहली बार आया हूँ, रथ यात्रा देखने के लिए पहली बार आया हूँ और मुझे इसका बहुत अच्छा अनुभव हो रहा है।
ये जो जगन्नाथ जी नवयौवन का दर्शन दे रहे, आप उसको दर्शन पाए कि नहीं?
सर, बिल्कुल पाएंगे। हम गए लास्ट 2 दिन से यहाँ पे है, तो हमने कल ही दर्शन ले लिए जगन्नाथ जी के मंदिर में और अभी रथ पे कल दर्शन लेंगे।
ନିଶ୍ଚିତ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ମ୍ୟାଡାମ, ଆଉ କିଛି ସମୟ ପରେ ଆପଣଙ୍କ ଭଗବାନ ଆପଣଙ୍କ ପାଖକୁ ଆସିବେ, ଇଏ ଅନୁଭୂତି, ଇଏ ଶ୍ରଦ୍ଧା, ଏ ଭକ୍ତି କେମିତି ଦେଖୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। କେତେ ବର୍ଷ ପରେ ଆଜି ଠାକୁରଙ୍କର ଡୋରି ଲାଗିଛି ବୋଲି ଆମେ ଆସିଛୁ। ଭାଷାରେ ବି କହିହେବନି।
ସବୁବେଳେ ଭଗବାନଙ୍କ ପାଖକୁ ଆପଣ ଆସନ୍ତି, କିନ୍ତୁ ବର୍ଷକ ଥରେ ଭଗବାନ ଆପଣଙ୍କ ପାଖକୁ ଆସୁଛନ୍ତି।
ବହୁତ ଖୁସି, ବହୁତ ଖୁସି।
ଇଏ ଅନୁଭବ କରିପାରନ୍ତି, ପ୍ରକାଶ କରିପାରନ୍ତି ଏ ଖୁସିକୁ?
ପ୍ରକାଶ କ'ଣ କରିହେବ, ହୃଦୟରୁ ପ୍ରକାଶ କରିହେବ। ବହୁତ ଖୁସି।
ମ୍ୟାଡାମ, ଇଏ ରଥଯାତ୍ରା କେତେ ବର୍ଷ ହେଲାଣି ଦେଖି ଆସିଲେଣି?
ମୁଁ ଦୀର୍ଘ 2 ବର୍ଷ ହେଲାଣି ଆସିଲିଣି, କିନ୍ତୁ ବିଗତ ବର୍ଷ ଆସିକି ବଡ଼ଦାଣ୍ଡରୁ ପଡ଼ିଗଲି, ବହୁତ ମନ ଦୁଃଖ ଲାଗିଲା। କିନ୍ତୁ ଏ ବର୍ଷ ଇଚ୍ଛା ଥିଲା, କିନ୍ତୁ ଏମିତି ଅନୁଭୂତି ମାନେ ଅକୁହା ବେଦନା ସାଙ୍ଗେ ସାଙ୍ଗେ ଟାଣି ଆଣିଲେ ଭଗବାନ ଯେମିତି। ତାପରେ ଏଇ ଯାକେ ବି ଏ ଦେଖିବାର ଅନୁଭୂତି ଜୀବନରେ ଆଜି ପ୍ରଥମ। ପାଖକୁ ଆସି ଚାରମାଳ ବନ୍ଧା ହେବା ଏ ଭାଗ୍ୟରେ ଥିଲେ ମିଳେ।
କାଲି ଭଗବାନ ଆସିବେ, ଇଏ ଆଖିରେ ଆଖି ମିଶିବ, କଣ ଭକ୍ତି ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରିବେ?
ସିଏ ଆଖିରେ ଆଖି ମିଶିବେ, ସିଏ ଯଦି ଚାହିଁବେ ତ ଆଖିରେ ଆଖି ମିଶିଯିବ, ସିଏ ଯଦି ନ ଚାହିଁବେ ଆଖିରେ ଆଖି ମିଶିବା ବି ଅଧୁରା ରହିଯିବ। ଯେଉଁ ଆଶା ନେଇକି ଆସିଛୁ ଯେ ଯେତେ ବର୍ଷା ହଉ ଝଡ଼ି ହଉ ତାଙ୍କୁ ଦେଖିବୁ, କିନ୍ତୁ ଯଦି ଠାକୁର ନ ଚାହିଁବେ ତ ଆମେ ଦେଖିବା ପୁଣି ଅଧୁରା ରହିଯିବ।
ଆମେ ଆପଣଙ୍କ ଲୁହରେ ଏଇ ଭକ୍ତିକୁ ଦେଖିପାରୁଛୁ। ଇଏ ଭକ୍ତି ଆଗରେ ବର୍ଷା ମଧ୍ୟ ଆଜି ହାର ମାନିଛି।
ନାଇଁ, ଯେ ଜଗନ୍ନାଥଙ୍କର ଇଚ୍ଛା। ବହୁତ ବର୍ଷା ସତ୍ତ୍ୱେ ବି ଆମେ ଏଠିକି ମାଡ଼ି ଆସିଛୁ।
କୋଉଠୁ ଆସିଛନ୍ତି ମ୍ୟାଡାମ?
ଆମେ କଟକରୁ ଆସିଛୁ।
ପ୍ରତିବର୍ଷ ଆସନ୍ତି?
ନା, ପ୍ରତିବର୍ଷ ଆସିବାରୁ ସୌଭାଗ୍ୟ ନାହିଁ। ଆର ବର୍ଷ ଆସିଥିଲି, କିନ୍ତୁ ବଡ଼ଦାଣ୍ଡରେ ପାଦ ପଡ଼ିଲା ସେଇ ଖୁସି ରହିଲି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିଲିନି। ଏଇ ବର୍ଷ ଆସିଛି, ଠାକୁରଙ୍କୁ ଡାକିକି କିନ୍ତୁ ମୋତେ ଦର୍ଶନ ଦିଅନ୍ତୁ, ଏଇ ଅନୁଭୂତି ମୋର ଅଛି। ତାଙ୍କୁ ଦେଖିକି ଯିବା ପାଇଁ ବହୁତ ଠାକୁରଙ୍କୁ ଡାକିକି ଆସିଛି।
ଏ ରାତି ସାରା ଏଇଠି ବର୍ଷାରେ ଭିଜିବେ, ପ୍ରସ୍ତୁତି ଦେଖିବେ, ଜଗନ୍ନାଥ ଆସିବେ, ରଥ ଟାଣିବେ, ଏସବୁ ମନରେ ଭାବିକି ଆସିଛନ୍ତି।
ଆଜ୍ଞା, ଆମେ ଲଜ୍ରେ ଥିଲୁ, କିନ୍ତୁ ଆମେ କହିଲୁ କି କାଲି ତ କାଳେ ଭାଗ୍ୟରେ ଆସିବେ ନ ଆସିବେ, ଆଜି ବର୍ଷାରେ ଓଦା ହଉ ବରଞ୍ଚ ଯାଇକି ରଥକୁ ଦର୍ଶନ କରିକି ଆସିବୁ। ଆମେ ସେ ଲଜ୍ରୁ ଚାଲି ଚାଲିକା ଆସିଛୁ ଯେ କାଲି ଆମେ ଭଗବାନଙ୍କର ଯଦି ଆମ ପ୍ରତି ଦୟା ଥିବ ତାହେଲେ କାଲି ବି ଆମେ ତାଙ୍କୁ ଦର୍ଶନ କରିପାରିବୁ।
ନିଶ୍ଚିତ ଭାବରେ ଇଏ ଭକ୍ତିର କଥା ଯେତେବେଳେ ଆସେ, ଆମେ ଅନ୍ୟ ପ୍ରତିକ୍ରିୟା ନବା। भाई, आप कहाँ से हैं?
महाराष्ट्र से, पुणे।
ये रथ यात्रा के बारे में आपको पता है?
मालूम है, इसलिए तो इधर आए।
हाँ, तो क्या कहेंगे ये रथ यात्रा भगवान जगन्नाथ जी के, क्या कहेंगे आप जगन्नाथ जी के बारे में?
जगन्नाथ जी का जब मैंने सुना कि जगह आ जाओ, हमारे महाराष्ट्र में एक है, क्योंकि जो हमारे रामाजी राजे है ना, उन्होंने रथ यात्रा बंद हुई थी तो उन्होंने उस साल चालू की थी, तभी से और अभी तक चालू है रथ यात्रा, तो इसलिए हम इधर आए।
आपके यहाँ पे रथ यात्रा होता है?
हमारे यहाँ भी होता है, पर हमारे यहाँ पे छोटे इसमें होता है, छोटे रथ होते हैं।
ये पहली बार आए हैं रथ?
ये पहली बार हम इधर आए देखने के लिए।
आप क्या कहेंगे, ये भगवान जी के दर्शन करेंगे, स्वयं भगवान आपसे मिलने के लिए आएंगे, ये कितना बड़ी अनुभव है आपके लिए?
हमारे लिए बहुत बड़ा अनुभव है। हम ऐसे परिस्थिति में आए ना कि हम छत्रपति शिवाजी महाराज के पावन भूमि से आए, यहाँ महाराष्ट्र से आए।
और ये श्रीक्षेत्र है,
क्षेत्र है।
क्या कहेंगे?
हमें तीर्थ क्षेत्र के बारे में इतना मुझे हम आने भी कैसे आए हमको भी मालूम नहीं है, पर हम ऐसे परिस्थिति में आए ना, ये सब भगवान की कृपा है।
ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଏ ଯେ କାଳିଆର ଡୋରି ନ ଲାଗିଲେ କାଳିଆ ସାଆନ୍ତଙ୍କୁ ଜଣେ ଦେଖିପାରିବନି ଏବଂ ଶ୍ରୀକ୍ଷେତ୍ରରେ ବା ବଡ଼ଦାଣ୍ଡରେ ପାଦ ମଧ୍ୟ ପଡ଼ିବନି।
सौभाग्यवान।
ତ ଇଏ ଯେଉଁମାନେ ଆସିଛନ୍ତି ଦୂରଦୂରାନ୍ତରୁ, ସେମାନଙ୍କର ନିଶ୍ଚିତ ଭାବରେ ଅପେକ୍ଷା ରହିଛି ଆସନ୍ତାକାଲି ଯେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ, ସେତେବେଳେ ସେମାନେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାର ମଧ୍ୟ ଗୋଟେ ଅନନ୍ୟ ଅନୁଭବ ସେମାନେ ପାଇବେ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଏବଂ ସଂଗ୍ରାମ ଜେନା ଥିଲେ, ପୁରୀରୁ ଅଧିକ ସୂଚନା ଦେଉଥିଲେ।